ବାରବାଟୀ ଷ୍ଟାଡିୟମକୁ ମିଳିଥିବା ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଓସିଏ ଦୃଢ଼ ଆଶା ରଖିଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ମ୍ୟାଚ୍ ନେଇ ଗତ 15 ଦିନ ତଳେ ବିସିସିଆଇ ସାଧାରଣ ସମ୍ପାଦକ ଜୟ ଶାହଙ୍କ ସହ ବୈଠକ ହୋଇଥିଲା। ବାରବାଟୀକୁ ମ୍ୟାଚ୍ ଦେବା ନେଇ ଅନୁରୋଧ କରିଥିଲେ। ଏହି ଅନୁରୋଧ ରକ୍ଷା କରି ବିସିସିଆଇ କଟକକୁ ମ୍ୟାଚ୍ ଦେଇଥିବାରୁ ଶ୍ରୀ ସଞ୍ଜୟ ବେହେରା କୃତଜ୍ଞତା ଜ୍ଞାପନ କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବାର ତାରିଖ ଘୋଷଣା କରାଯାଇଛି। ଏହା ପୂର୍ବରୁ ଷ୍ଟାଡିୟମ ନବକଳେବର କାର୍ଯ୍ୟ କିମ୍ବା ଷ୍ଟାଡିୟମର କୌଣସି ଭାଗ ଭଙ୍ଗାଯିବ ନାହିଁ। ମ୍ୟାଚ୍ ପରେ ନବକଳେବରର କାମ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଆଗାମୀ 7 ମାସ ଧରି ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ପ୍ରସ୍ତୁତି କରାଯିବ ବୋଲି ଓଡ଼ିଶା କ୍ରିକେଟ ସଂଘ ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି। ବାରବାଟୀ ଷ୍ଟାଡିୟମକୁ ଦିନିକିଆ ମ୍ୟାଚ୍ ମିଳିବା ପରେ ସାଧାରଣ ଜନତା ଓ କ୍ରିକେଟ ପ୍ରେମୀଙ୍କ ମନରେ ଷ୍ଟାଡିୟମ ନବକଳେବରକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଷ୍ଟାଡିୟମ ନୂଆ ରୂପ ନେବ କି ନାହିଁ? ଯଦି ନବକଳେବର ହୁଏ, ତେବେ ମ୍ୟାଚ୍ ହେବ କି ନାହିଁ? ଯେହେତୁ ଷ୍ଟାଡିୟମର କାମ ଅତି କମ୍ରେ 3 ବର୍ଷ ଲାଗିବ, ତେଣୁ ପ୍ରଥମେ ଅନ୍ତର୍ଜାତୀୟ ମ୍ୟାଚ୍କୁ ପ୍ରାଥମିକତା ଦିଆଯାଇଛି। ଅର୍ଥାତ୍ ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ଷ୍ଟାଡିୟମର ନବକଳେବର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।